ମଧ୍ୟରାତ୍ରିରେ ଝଡ଼ ବାତ୍ୟାର ସମ୍ଭାବନା। ନଅଟି ରାଜ୍ୟ ସମେତ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଦେଇଛି ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଫଳରେ ଆଜି ମଧ୍ୟରାତ୍ରିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ଘୂର୍ଣ୍ଣିବଳୟ ଗୋପାଳପୁରଠାରୁ 300 କିଲୋମିଟର ଦୂରରେ ରହିଛି, ଯାହା ଆସନ୍ତା 12 ଘଣ୍ଟା ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶର କଳିଙ୍ଗପାଟଣାମ ଏବଂ ପୁରୀ ଦେଇ ଗତି କରିପାରେ। ଏହାର ପ୍ରଭାବରେ ମଧ୍ୟରାତ୍ରିରୁ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଦେଶର ଆଠରୁ ଅଧିକ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଓଡ଼ିଶା ଆଭ୍ୟନ୍ତରୀଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ପୂର୍ବ ରାଜସ୍ଥାନ ଭଳି ସ୍ଥାନରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରାଯାଉଛି। ବିଶାଖାପାଟଣା, ଭାଇଜାକ ଏବଂ ଶ୍ରୀକାକୁଲମ, ଓଡ଼ିଶାର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଭଳି ଜିଲ୍ଲା ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ଅନ୍ୟପଟେ ସମୁଦ୍ର ଅଶାନ୍ତ ଥିବାରୁ ଏନେଇ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ତଟ ସୁରକ୍ଷା କର୍ମୀଙ୍କୁ ସତର୍କ ସୂଚନା ଦିଆଯାଇଛି, ଯାହାଫଳରେ କୌଣସି ମତେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ସ୍ଥିତି ଉପରେ ନଜର ରଖିବା ପାଇଁ ନଅଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ସତର୍କ କରାଇଛନ୍ତି ଭାରତୀୟ ପାଣିପାଗ ବିଭାଗ।
एक्सट्रीमली हेवी रेनफॉल भी रहेगा। विंड वार्निंग भी है, port warning local cautionary number 3 है। फिशरमैन को समुद्र जाने के लिए मना है 48 आवर्स। और नॉर्थ उड़ीसा में भी हेवी रेनफॉल का, heavy to very heavy rainfall का आइसोलेटेड चांसेस है।
सर,
और डिटेल्स अभी हम एनालिसिस हमारा चल रहा है, अभी आफ्टरनून में हम डिटेल्स फिर बताएंगे। सुबह से आज अभी कोस्टल एरिया में heavy to very heavy rainfall हुआ है। कल जैसे हम लोग बताया था कोस्टल डिस्ट्रिक्ट्स में ही होगा, उसी डिस्ट्रिक्ट्स में ही हुआ। बालासोर, जगत सिंहपुर, पुरी, ये सब सभी कोस्टल डिस्ट्रिक्ट्स में ही है। तो heavy to very heavy rainfall है। 125 भोगराई करके एक स्टेशन है, बालासोर डिस्ट्रिक्ट में है, उसमें हाईएस्ट रेनफॉल है 125.2 मिलीमीटर।
ଝଡ଼ ବାତ୍ୟାର ସମ୍ଭାବନା ରହିଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ମଧ୍ୟରାତ୍ରିରୁ ଝଡ଼ ବାତ୍ୟାର ଯଥେଷ୍ଟ ସମ୍ଭାବନା ରହିଛି। ମଧ୍ୟରାତ୍ରିରୁ ଝଡ଼ ବାତ୍ୟା ସମ୍ଭାବନା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି। ଫଳରେ ଆଜି ମଧ୍ୟରାତ୍ରିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବ। ଏହାର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ଘୂର୍ଣ୍ଣିବଳୟ ଗୋପାଳପୁରଠାରୁ 300 କିଲୋମିଟର ଦୂରରେ ରହିଛି, ଯାହା ଆସନ୍ତା 12 ଘଣ୍ଟା ମଧ୍ୟରେ ଆନ୍ଧ୍ରପ୍ରଦେଶ କଳିଙ୍ଗପାଟଣାମ ଏବଂ ପୁରୀ ଦେଇ ଗତି କରିପାରେ। ଏହାର ପ୍ରଭାବରେ ମଧ୍ୟରାତ୍ରିରୁ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ସହିତ ପ୍ରବଳ ବର୍ଷା ନେଇ ଆଶଙ୍କା ପ୍ରକାଶ ପାଉଛି। ଓଡ଼ିଶା ଆଭ୍ୟନ୍ତରୀଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ପୂର୍ବ ରାଜସ୍ଥାନ ଭଳି ସ୍ଥାନରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ବିଶାଖାପାଟଣା, ଭାଇଜାକ, ଶ୍ରୀକାକୁଲମ, ଓଡ଼ିଶାର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଭଳି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ସମୁଦ୍ର ଅଶାନ୍ତ ଥିବାରୁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ତଟ ସୁରକ୍ଷା କର୍ମୀଙ୍କୁ ସତର୍କ କରାଇ ଦିଆଯାଇଛି। କୌଣସି ମତେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ସ୍ଥିତି ଉପରେ ନଜର ରଖିବା ପାଇଁ ନଅଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ସତର୍କ କରାଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଝଡ଼ ବାତ୍ୟା ନେଇ ସମ୍ଭାବନା ରହୁଛି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ତେବେ ଅପଡେଟ୍ ଖବର କ'ଣ ରହୁଛି ଆପଣଙ୍କ ପାଖେ, ମୌସୁମୀ?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା, ପରବର୍ତ୍ତୀ ସମୟରେ ଏହା 24 ଘଣ୍ଟା ପରେ ଆଜି ଡିପ୍ ଡିପ୍ରେସନ ରୂପ ନେଇ ସାରିଥିଲା ଓ ଯାହା ପାଣିପାଗ ବିଭାଗର ସୂଚନା ଆଧାରରେ ଆଜି ରାତି ସୁଦ୍ଧା ଏହା ଘୂର୍ଣ୍ଣିଝଡ଼ ରୂପ ନେବ। ଏହା ବିଶେଷ କରି ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାର ପୁରୀ ଉପକୂଳରେ ଏହି ଘୂର୍ଣ୍ଣିଝଡ଼ଟି ଆଜି ମଧ୍ୟରାତ୍ରି ସମୟରେ, ସନ୍ଧ୍ୟା ସମୟରେ ହିଟ୍ କରିବାର ସୂଚନା ଅଛି। ବିଶେଷ କରି ଏହା ଯେତେବେଳେ ହିଟ୍ କରିବ କିମ୍ବା ସ୍ଥଳଭାଗ ଛୁଇଁବ, ତାପରେ ପରେ ଧୀରେ ଧୀରେ ଦୁର୍ବଳ ହେଇଯିବ। କିନ୍ତୁ ହିଟ୍ କରିବା ସମୟରେ ଏଇ ଘୂର୍ଣ୍ଣିଝଡ଼ର ପ୍ରଭାବ ଅଧିକ ମାତ୍ରାରେ ରହିବ। ବିଶେଷ କରି ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେଭଳି ଭାବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। ଏନେଇ ସମସ୍ତ ପ୍ରକାର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସଚିବାଳୟରେ ଏଇ ଘୂର୍ଣ୍ଣିଝଡ଼ ସମ୍ଭାବନାକୁ ଦୃଷ୍ଟିରେ ରଖି ମଧ୍ୟ ଏହାର ସମୀକ୍ଷା କରୁଛନ୍ତି। ଏହା ସହ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି 2 ଦିନ ହେବ କି ସେମାନେ ସମୁଦ୍ରକୁ ନ ଯିବା ପାଇଁ। ଉପକୂଳବର୍ତ୍ତୀ ବା ତଟବର୍ତ୍ତୀ ଏରିଆରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, କାରଣ ଯେତେବେଳେ ଘୂର୍ଣ୍ଣିଝଡ଼ଟି ଆସିବ, ଏହାର ବେଗ ବହୁତ ଅଧିକ ରହିବ, ବହୁତ ଜୋରରେ ପବନ ବହିବ, ବର୍ଷା ହେବ। ସେଥିପାଇଁ ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ବିଶେଷ କରି 9ଟି ରାଜ୍ୟ ସମେତ ଓଡ଼ିଶାର ଯୋଉ କିଛି ଜିଲ୍ଲା ଗୁଡ଼ିକ ରହିଛି, ଯେଭଳି ମୁଁ କହିଲି କି ଦକ୍ଷିଣ ଓଡ଼ିଶାରେ ଥିବା କିଛି ଜିଲ୍ଲା ଗୁଡ଼ିକ, ଉପକୂଳ ଓଡ଼ିଶାରେ ଥିବା କିଛି ଜିଲ୍ଲା ଗୁଡ଼ିକୁ ସମସ୍ତଙ୍କୁ ସତର୍କ କରାଇ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବ ବହୁତ ଅଧିକ ରହିବ, କିନ୍ତୁ ଏହା ବିଶେଷ ଭାବେ କଣ୍ଟିନ୍ୟୁ କରିବନି, କାରଣ ଏହା ଆଜି ରାତିରେ ଏହାର ବିଶେଷ ଅଧିକ ପ୍ରଭାବ ରହିବ ଓ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତାପରେ ଏହା ଧୀରେ ଧୀରେ ଦୁର୍ବଳ ହେଇଯିବ। କାରଣ ଦେଖନ୍ତୁ, ଯେତେବେଳେ ଘୂର୍ଣ୍ଣିଝଡ଼ଟି ସମୁଦ୍ର ଉପରେ ଥାଏ, ତାର ପ୍ରଭାବ ଅଧିକ ଥାଏ ଓ ସେ ବେଶୀ ପ୍ରଭାବ ପକେଇଥାଏ। କିନ୍ତୁ ଯେତେବେଳେ ଏହା ସ୍ଥଳଭାଗ ମୁହାଁ ହେଇଥାଏ କିମ୍ବା ସ୍ଥଳଭାଗ ହିଟ୍ କରିଥାଏ, ଧୀରେ ଧୀରେ ଏହାର ପ୍ରଭାବ କମିଥାଏ। ସେଭଳି ଭାବେ ଏଇ ଯୋଉ ଘୂର୍ଣ୍ଣିଝଡ଼ଟି ବର୍ତ୍ତମାନ ସମୟରେ ଆସୁଛି, ଯେତେବେଳେ ଆଜି ରାତ୍ରି ସମୟରେ ପୁରୀ ଉପକୂଳରେ ପୁରୀକୁ ହିଟ୍ କରିବ, ଏହାର ପ୍ରଭାବ ଧୀରେ ଧୀରେ କମିଯିବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଛନ୍ତି, ସତର୍କ ସୂଚନା ଜାରି କରାଯାଇଛି, ଝଡ଼ ବାତ୍ୟାର ଯଥେଷ୍ଟ ସମ୍ଭାବନା ରହିଛି। ମଧ୍ୟରାତ୍ରିରେ ଝଡ଼ ବାତ୍ୟାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ବିଶେଷ କରି 9ଟା ରାଜ୍ୟ ସମେତ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି ଏବଂ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।